ତେବେ ନମ୍ବର 6 ପିଲାମାନେ ଆମେ ଦେଖିବା କ'ଣ ଦେଇଛି କିରେ। 6 ନା 6 ନମ୍ବରରେ ଦେଇଛି ପିଲେ, ଦେଖ ଏଠି ନମ୍ବର 6ରେ କ'ଣ ଦେଇଛି, ଆମେ ଆରମ୍ଭ କରିବା। ନମ୍ବର 6ରେ ଦେଇଛି ଦତ୍ତ 3.8 ସେମି ବ୍ୟାସାର୍ଦ୍ଧ। ଦତ୍ତ କ'ଣ ଦେଇଛି? ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କେତେ? 3.8 ସେମି। ସରିଲା। ଏମିତି ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ 3.8 ସେମି। ଏଠି ରଫ୍ ଚିତ୍ର ଦେଖିଦେବା ବା ବିଶ୍ଳେଷଣ ଚିତ୍ର, ରଫ୍ ଚିତ୍ର କହିଛି କ'ଣ? କହିଛି ଗୋଟେ 3.8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। ଆମେ ଗୋଟେ ବୃତ୍ତ ଅଙ୍କନ କଲେ ଯାହାର ବ୍ୟାସାର୍ଦ୍ଧ ହେଉଛି 3.8। ଏଠି ଅଙ୍କନ କରିବନି, ଏଠି ଜଷ୍ଟ 3.8 ନେଇକିରି କରିବନି, ଖାଲି ରଫ୍ ଚିତ୍ରର ଅର୍ଥ ଗୋଟେ ଚିତ୍ର ଯେଉଁଥିରେ ଆମେ ଦେଖେଇବା, ବୁଝି ହେଉଛି ଯେ କ'ଣ ଆକ୍ଚୁଆଲି ଆମର ଦେଇଛି। 3.8 ସେମି ବ୍ୟାସାର୍ଦ୍ଧ ବୃତ୍ତ ଅଙ୍କନ କର, ସୁଷମ ଷଡ଼ଭୁଜ ପରିଲିଖନ କର। ସୁଷମ ଷଡ଼ଭୁଜ ପରିଲିଖନ କେମିତି କରିବା? ଏଇ ମାପରେ ଆମେ ନେଇଯା 1, 2, 3, 4, 5, 6। ମୋର ଏପଟ ସେପଟ ମାପ ହେଇଛି, ତୁମର ଠିକ୍ ହେବା ଦରକାର। ତୁମେ କ'ଣ କରିବ? ପ୍ରତ୍ୟେକ ଜାଗାକୁ ଏମିତି ଯୋଡ଼ିଦେବ। ହେଲା ପିଲେ, ଏମିତି ଯୋଡ଼ିଦେବ, ଯୋଡ଼ିଦେଲ। ବର୍ତ୍ତମାନ କ'ଣ କରିବା? ଏମିତି ହେଇଗଲା, କେନ୍ଦ୍ର ହେଉଛି ଓ। ପରିଲିଖନ କହିଛି ନା, ତେଣୁ ପ୍ରତ୍ୟେକ ବିନ୍ଦୁରେ 90 ଡିଗ୍ରୀ ଟାଣିବା। ହେଲା, ଏ ଚିତ୍ର ଟିକେ ଭାରି କଞ୍ଜେଷ୍ଟେଡ଼ ହେଲା ଭଳିଆ ଦେଖାଯିବ, କିନ୍ତୁ ତୁମମାନେ କରିବ। ଏଇଠି ଥୋଇବ କମ୍ପାସ, ଏଇଠି 90 ଡିଗ୍ରୀ ଟାଣିବ, 90 ଡିଗ୍ରୀ ଟାଣି ଗୋଟେ ଲେଖା ସ୍ପର୍ଶକ ଟାଣିବ। ଏଠି 90 ଡିଗ୍ରୀ କରିବ। ଏଇଟା ଭାରି ଛୋଟିଆ ଚିତ୍ରଟା ହେବ, ମାନେ ଜାକି ଜାକି ହେଲା ଭଳିଆ, କିନ୍ତୁ ତୁମମାନେ ଏମିତି କଣ୍ଟିନ୍ୟୁ କରିବ। 90 ଡିଗ୍ରୀ ହେବ। ଓକେ, ଏଠି ଏମିତି କର, ଏଠି ଗୋଟେ 90 ଡିଗ୍ରୀ କର। ଅର୍ଥାତ୍ କେଉଁ କେଉଁ ବିନ୍ଦୁ ଗୁଡ଼ା ନା, ଏଇ ଯେଉଁ ବିନ୍ଦୁ ଗୁଡ଼ାରେ ପରସ୍ପର ଯାଇକରି ସ୍ପର୍ଶ ଗୁଡ଼ା ଲାଗିଲେନି ବାହାରେ, ଏଇ ବିନ୍ଦୁ ଗୁଡ଼ା ଆମର ଦରକାର। ଆ ନା ମନେ କରିଦେବ PQRSTU। ହେଇଗଲା, ଛଅଟା ବାଡ଼ି ହେଇଗଲା। ଦେଖ, PQ, 1, 2, 3, 4, 5, 6, ଛଅଟା ବାଡ଼ି ହେଇଗଲା। ବର୍ତ୍ତମାନ ଠିକ୍ ଏଠି ମୁଁ ଅଙ୍କନରେ ସେଇଆ କରିବି। ପିଲାମାନେ ଦେଖ, ଅଙ୍କନରେ ମୁଁ କଲି କ'ଣ? 3.8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କଲି। ଏଇଠି ଗୋଟେ ମୁଁ ଟିକେ ବଡ଼ କରି କରିଦେଉଛି। ଏମିତି ଗୋଟେ 3.8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବ। କଲ? ତାପରେ କ'ଣ କରିବ? ବୃତ୍ତର ଯେକୌଣସି ଜାଗାକୁ ଏମିତି ଯୋଡ଼ିଦେବ। ଏଇଠୁ କ'ଣ କରିବ? ବ୍ୟାସାର୍ଦ୍ଧ ନେଇକରି ଓ ବୁଝିହେଲା, ଏଇ ଚାପ ନେଇକରି, ଏଇ ବ୍ୟାସାର୍ଦ୍ଧ ନେଇକରି ଏଇଠି କମ୍ପାସ ରଖି ଏମିତି ଉପରକୁ ଗୋଟେ ଚାପ ମାରିବ, 1। ପୁଣି ଏଇଠି ରଖି ଏଠି ଗୋଟେ ମାରିବ 2, ପୁଣି ସେଇଠି ରଖି ଏଠି ଗୋଟେ ମାରିବ 3, ଏଠୁ ଗୋଟେ ମାରିବ 4, ଏଠୁ ଗୋଟେ ମାରିବ 5, ଏଠି ମାରିବ ଗୋଟେ 6। ହେଇଗଲା, ବୁଲି ଆଇଲେ। ଅର୍ଥାତ୍ ଏବେ ଆମେ କ'ଣ କରିବା? ପ୍ରତ୍ୟେକ ଜାଗାକୁ ଓ ସହିତ ଯୋଡ଼ିବା। ଯୋଡ଼ିଲେ, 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 ଯୋଡ଼ିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ପ୍ରତ୍ୟେକ ବିନ୍ଦୁରେ ଗୋଟେ 90 ଡିଗ୍ରୀ ଟାଣିବା। 90 ଡିଗ୍ରୀ ଅଙ୍କନ କରି ଗୋଟେ ବୃତ୍ତ ପ୍ରତି ଏକ ସ୍ପର୍ଶକ ଅଙ୍କନ କରିବା। ଦେଖ, ସ୍ପର୍ଶକ ଏମିତି ଗୋଟେ ଯିବ। ଏଇ ଜାଗାରେ 90 ଡିଗ୍ରୀ କରିକିରି ଏଇଠୁ ଏମିତି, ଏଇଠି କମ୍ପାସ ଥୋଇକି 90 ଡିଗ୍ରୀ ଏମିତି କରିବ। ଇଏ ଗୋଟେ ସ୍ପର୍ଶକ ଗଲା। ସ୍ପର୍ଶକ ଯାଇ ଯେଉଁଠି ତ ହେଲେ ଗୋଟେ ପିଟି ହେବେ, ପିଟଉନାହାନ୍ତି ଏଇଠି। ଆଚ୍ଛା ହଉ, ସେଇ ବିନ୍ଦୁ ଗୁଡ଼ା ଆମର ଦରକାର। ଏଇଠୁ ଗୋଟେ 90 ଡିଗ୍ରୀ କର, ଏଠୁ ଏମିତି କର, ଏମିତି କର, ଏମିତି ଏମିତି ଛକି ହେବ। ଇଏ ଗୋଟେ ଗଲା, ସ୍ପର୍ଶକ ପିଟି ହେବ। ତୁମର ଟିକେ ସୁନ୍ଦର ହେବ, ମୋର ହାତରେ ହେଇଯାଉଛି ଟିକେ ଟିକେ ଏପଟ ସେପଟ। ଏଇଠୁ ଗୋଟେ ସ୍ପର୍ଶକ ଏମିତି ପିଟି ହେବ। ବର୍ତ୍ତମାନ ଏଇ ଜାଗାରେ ଗୋଟେ 90 ଡିଗ୍ରୀ କର। ଏଇଠୁ ଗୋଟେ ସ୍ପର୍ଶକ ଏମିତି ଯିବ, ଯିବ ଛୁଇଁକିରି। ବର୍ତ୍ତମାନ ଏଇ ଜାଗାରେ ଗୋଟେ 90 ଡିଗ୍ରୀ କର, ଏଇଠୁ ଗୋଟେ ସ୍ପର୍ଶକ ଏମିତି ଯିବ। ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଛୁଇଁଲା, ବର୍ତ୍ତମାନ ଯେଉଁଠୁ ଗୋଟେ ନାଁ ଗୋଟେ ଆରମ୍ଭ କର। ଯେମିତି ଦେଇଛେ ଆମେ PQ ଆଉ କ'ଣ RSTU। ଅତଏବ PQRSTU ହେଉଛି ଏକ କ'ଣ ନା ସୁଷମ ଷଡ଼ଭୁଜ ପରିଲିଖନ ହୋଇଛି। ଅତଏବ ଲେଖିବ PQRSTU, ଏମିତି ନାଁ ଲେଖିଦେଲେ PQRSTU ହେଲା କ'ଣ ନା ଏକ କ'ଣ ନା ଆବଶ୍ୟକୀୟ ସୁଷମ ହେଲା କ'ଣ ଏକ ଆବଶ୍ୟକୀୟ ସୁଷମ ଷଡ଼ଭୁଜ ସରିଲା।
ପିଲାମାନେ, ନମ୍ବର 6 ସରିଲା। 7 ଦେଖ ପିଲାମାନେ, 6 ସରିଲା ପରେ 7, 6 ଯାହା 7 ପୁରା ସେଇଆ ସେଇଆ ପରିଲିଖନ କରିବାକୁ କହିଛି। ଖାଲି ଏଠି ବଢ଼େଇ ଦେଇଛି, 3.8 ଥିଲା, ଏଠି 4 ସେମି କହିଛି। ତମେ କ'ଣ ଲେଖିବ? ନମ୍ବର 7 ଦେବ। ଦେଖ ପିଲେ, 7 ଦେବ, ଏଇଟାକୁ 4 ସେମି ଲେଖିବ। କ'ଣ ଲେଖିବ? 4 ସେମି। ମାତ୍ର 0.2 ବଢ଼ିଛି ଜମା ଏତିକି, ଟିକେ ନାକରୁ ବଢ଼େଇକି 4 ସେମି। ଠିକ୍ ସେଇଠି ସେମିତିଆ ବୃତ୍ତ କରିବ। ଏଠି 4 ସେମି ଲେଖିଦେବ। କ'ଣ ଲେଖିବ? 4 ସେମି। ଏଇଟା 4 ସେମି ନେଇଯିବ, ହେଲା। ପୂର୍ବ ବୃତ୍ତ ଅପେକ୍ଷା ଟିକେ ବଡ଼ ହେବ। ଏମିତି ଗୋଲ ବୁଲା ହେବ, ଯେମିତି ଏମିତି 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 ଅଙ୍କନ କଲେ ଯେମିତି ନାଁ ଦିଆହେଲା ପରେ ସେମିତି ହେବ। ଅତଏବ PQRST ଏକ ଆବଶ୍ୟକୀୟ ସୁଷମ ଷଡ଼ଭୁଜ ଲେଖିଦେଇ ପାରିବ। ତେବେ ନମ୍ବର 7 ଆଉ 6 ଦୁଇଟା ଯାକ ଏକା, ତା ଦେହରେ ତୁମକୁ କିଛି କରିବାରେ ନାହିଁ ନା କିଛି କରିବ? କିଛି ନାହିଁ ପିଲାମାନେ, ସରିଲା। ଆଚ୍ଛା ହଉ, 6 7 ଏକା। ଇଏ 3.8 ସେମି ଦେଇଛି, ଇଏ ଖାଲି 6 4 ସେମି ଦେଇଛି, ଖାଲି ଟିକେ ବଢ଼େଇକିରି ଏମିତି ଏମିତି କରିଦେବ, ସରିଲା। ନମ୍ବର 8 ଆମେ ଦେଖିବା। କ'ଣ ଦେଖିବା? 8। 8 ନମ୍ବରରେ କ'ଣ ଅଛି? ଲିଭେଇ ଦେଲେ ସବୁରେ। ଆଚ୍ଛା ହଉ, ନମ୍ବର 8, ଟୋଟାଲି 14 ଖଣ୍ଡ ଅଛି। 8 ଆମର ଚାଲୁଛି, ଆଉ 6 ଖଣ୍ଡ। ଦେଖ, 8 ନମ୍ବର କରିବା କ'ଣ? ଏ ପୁରା ସହଜିଆ ଚାପ୍ଟରଟା ନୁହଁ, ଏ ଇଏ ନାହିଁ ସେ କରିଦେବ। 7.5 ସେମି ବ୍ୟାସ ଏଠି ଦେଇଛି ରେ, ଭଲ କି ଲକ୍ଷ୍ୟ କରିବ। ବୃତ୍ତର ବ୍ୟାସ କେତେ? 7.5 ସେମି। ସରିଲା। ସେ କହିଛି ଗୋଟେ ବୃତ୍ତ କରିକି ତା ଭିତରେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବ। ଦେଖ, ଗୋଟେ ବୃତ୍ତ ଆଗେ କରିଦେବ, ବ୍ୟାସ ନେଇଯିବ, ଏମିତି ବ୍ୟାସ ନେଇଯିବ। ବୃତ୍ତ କେମିତି କରନ୍ତି? ବ୍ୟାସ ନେଇ ସମଦ୍ୱିଖଣ୍ଡ କରିଦେଲେ ହେଇଗଲା ବୃତ୍ତ। ସରିଲା। ମନେ ରହୁଛି? ତା ନାଁ ଦେଇଦିଅ ଏ ବି, କେନ୍ଦ୍ର ହେଉଛି ଓ। ବର୍ତ୍ତମାନ ଏଠୁ ଉପରକୁ ଯୋଡ଼ିଦେବ ଏମିତି, ହେଇଗଲା ଏଇଟା ସମକୋଣୀ ତ୍ରିଭୁଜ। ଏ ବି ସି ନାଁ ଦେଇଦେଲି। ଏଇଠି ହେଲା 90 ଡିଗ୍ରୀ। ଆଚ୍ଛା, ଅଙ୍କନ କେମିତି ହେଉଛି ମୁଁ ଏଠି ଦେଖାଉଛି। ଏଇଟା ହେଲା ରଫ୍ ଚିତ୍ର। ରଫ୍ ଚିତ୍ର ତମେ ଏମିତି କରିପାରିବ। ବର୍ତ୍ତମାନ ଅଙ୍କନ କ'ଣ କରିବା? ଅଙ୍କନରେ ଆଗେ 7.5 ସେମି। ଦେଖ, 7.5 ସେମି ବିଶିଷ୍ଟ ଗୋଟେ ବ୍ୟାସ ଅଙ୍କନ କରିବା। କ'ଣ କଲି? 7.5 ସେମି, ଟିକେ ବଡ଼ ହେବ ପିଲାମାନେ ତୁମ ଖାତାରେ। ଅଙ୍କନ କଲି। ତାର ଦୁଇ ମୁଣ୍ଡରେ ଦୁଇଟା ନାଁ ଦେଇଦିଅ, ଏ ଆଉ ବି। ଏ ଆଉ ବି କୁ ସମଦ୍ୱିଖଣ୍ଡ କରିବା, ଏ ବି କି ସମଦ୍ୱିଖଣ୍ଡ କରିବା। କେମିତି? କମ୍ପାସ ଭିତରେ ପେନସିଲ୍ ଭର୍ତ୍ତି କରିବ, କମ୍ପାସ ଏଠି ରଖିବ, ପେନସିଲ୍ ଏମିତି ବଢ଼େଇବ, ତଳକୁ ଗୋଟେ ଚୋଟ ମାରିବ, ଉପରକୁ ଗୋଟେ ଚୋଟ ମାରିବ, ପୁଣି ଏଠି ଗୋଟେ ଚାପ କାଟିବ, ଚାପ କାଟିବ, ଚାପ କାଟିଲ। ବର୍ତ୍ତମାନ ଆମର ୟାକୁ ଏମିତି ଯୋଡ଼ିଦେବା। ପିଲାମାନେ ଦେଖୁଛ, ଚାପ ଏମିତି ଯାଇଥିବ, ଯୋଡ଼ିଦେବା। ଯୋଡ଼ିଲା ପରେ ଏଇଟା ହେଇଗଲା କେନ୍ଦ୍ର, ବୃତ୍ତର କେନ୍ଦ୍ର। ଏଇଠୁ କମ୍ପାସ ଥୋଇକିରି ଯେକୌଣସି ମୁଣ୍ଡକୁ ଗୋଟେ ପେନସିଲ୍ ଏମିତି ମାପିଦେବ। ଏଇଠି କମ୍ପାସ ଥୋ, ଏପଟକୁ କର ବା ଏପଟକୁ କର, ଏମିତି କରିଦିଅ। ବୁଇ ନେଇକିରି ଏମିତି ଗୋଟେ ଗୋଲ ବୁଲେଇ ଦିଅ। ସରିଲେ ପିଲେ। ବର୍ତ୍ତମାନ କ'ଣ ହେଲା? ଆମର ବୃତ୍ତ ଗୋଟେ ମିଳିଗଲା। ଏଇ ଯେଉଁ ଏଇଟା ଯେଉଁ ଟାଣି ନଥିବ, ଯଦି ଆ ଭିତରେ ଥିବ ତାକୁ ଭିଡ଼ିକିରି ବୃତ୍ତକୁ ଏମିତି ଲଗେଇକିରି ଟିକେ ବାହାର କରିଦେବ। ସରିଲା। ବର୍ତ୍ତମାନ ଏ ବି ହେଇଗଲା ଆମର ବ୍ୟାସ 7.5। କ୍ଲିଅର? ଆକୁ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିଦେଲେ, ତା ଭିତରେ ସମଦ୍ୱିଖଣ୍ଡକ ଲମ୍ବ ହେଇଗଲା। ଆଚ୍ଛା, ଏ ବିନ୍ଦୁରୁ ଏଇ ମୁଣ୍ଡକୁ ନେଇ ଯୋଡ଼ି ଦିଅ ଏବଂ ଆକୁ ଯୋଡ଼ି ଦିଅ। ଏଇଟା ସି। ତମକୁ ସାର୍ ଏଇଟା କେମିତି ସମକୋଣୀ ତ୍ରିଭୁଜ ହେବ, 90 ଡିଗ୍ରୀ ହେବ? ନା, ଆମେ ଜାଣିଛେ ସମକୋଣୀ ତ୍ରିଭୁଜ କ'ଣ। ଏଇଟା ଦେଖ, ବ୍ୟାସ ଗୋଟେ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରୁଛି, ଗୋଟେ ଅର୍ଦ୍ଧବୃତ୍ତ, ଗୋଟେ ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତସ୍ଥ ଯେକୌଣସି କୋଣ ଯଦି ବ୍ୟାସ ସହିତ ଯୋଡ଼ିଦେବା, ଯେକୌଣସି ବିନ୍ଦୁକୁ ବ୍ୟାସ ସହିତ ଯୋଡ଼ିଦେବା, ଏଇଟା 90 ଡିଗ୍ରୀ ହେବ। ଖାଲି ଏତିକି ନୁହଁ, ମୁଁ ଯଦି ଏଠି ଏମିତି ନେଇ ଯୋଡ଼ିଥାନ୍ତେ 90 ଡିଗ୍ରୀ, କିନ୍ତୁ ଏଠି ପ୍ରଶ୍ନ ଦେଇଛି ସମକୋଣୀ ସମ ଦୁଇ ବାହୁ, ଦୁଇଟା ବାହୁ ସମାନ ପାଇଁ ଆମର ଏସି ଯେତିକି ବିସି ସେତିକି ଏବଂ ଏ କୋଣଟି 90 ଡିଗ୍ରୀ। ଠିକ୍ ହେଲା? ଅତଏବ ଲେଖିଦେବା, କିଛି କରିବାକୁ ପଡ଼ିଲାନି, ଖାଲି ବ୍ୟାସ ନେଇଗଲ, ସମଦ୍ୱିଖଣ୍ଡ କରିଦେଲ, ବୃତ୍ତ ଅଙ୍କନ କରିଦେଲ। ବର୍ତ୍ତମାନ ଯେଉଁଠି ଯାଇକରି ଏ ସମଦ୍ୱିଖଣ୍ଡଟା ଯାଇ ପଡ଼ିଛି, ଏକୁ ଯୋଡ଼ିଦେଲ, ବି ସହିତ ମଧ୍ୟ ଯୋଡ଼ିଦେଲ। ଅତଏବ ଏ ବି ସି ଏକ ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଲେଖିଦେବ। ତେବେ ଆମେ ଯିବା, ଏଠି 8 ସରିଲା, ନେକ୍ସଟ ନମ୍ବର 9 ଠୁ 14। 9 ନମ୍ବର ପିଲାମାନେ ଆମେ ଦେଖିବା ପ୍ରଶ୍ନ କ'ଣ ଅଛି। ଯାହା ପଢ଼ିବା ସେ ଅନୁସାରେ ଚିତ୍ର ଆମେ କରିବା। ପ୍ରଶ୍ନକୁ ତୁମେ ଦୁଇଥର ପଢ଼ିଦେବ, ତାପରେ ଦେଖିବ କ'ଣ ଲେଖା ହେଇଛି। 8 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ, ତାମାନେ ଗୋଟେ ବୃତ୍ତ ଅଛି ଯାହାର ବ୍ୟାସ ହେଉଛି 8 ସେମି। ଆମେ ଆଗେ ଏଠି ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର ନିହାତି ଆବଶ୍ୟକ, ଆକୁ ନ କଲେ ଆମେ ଅଙ୍କନ କରିପାରିବା ନାହିଁ। ତେବେ 8 ସେମି ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତ, ତାମାନେ ଗୋଟେ ବୃତ୍ତର ବ୍ୟାସ 8 ସେମି ନେଇ ତାକୁ ସମଦ୍ୱିଖଣ୍ଡ କରିକି ଏମିତି ଗୋଟେ ବୃତ୍ତ ଅଙ୍କନ କରିଦେବା। ବୁଝି ହେଉଛି? ଗୋଟେ ବୃତ୍ତ ହେଇଗଲା ଯାହାର ବ୍ୟାସ ହେଉଛି 8 ସେମି। ବୁଝିହେଲା ନା? ଦେଇଦିଅ ଏ ବି ବ୍ୟାସ 8 ସେମି। ଆକ୍ଚୁଆଲି ବୃତ୍ତ ହେଇଥିବ କେମିତି ନା, ବ୍ୟାସକୁ ସମଦ୍ୱିଖଣ୍ଡ ଏମିତି କରାଯାଇଥିବ, କେନ୍ଦ୍ର ମିଳିଥିବ। ଏଇଟା ହେଉଛି 8 ସେମି। ତେବେ ବୃତ୍ତ ହେଇଗଲା। କହିଲା ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ଆରେ ସମକୋଣୀ ତ୍ରିଭୁଜ କେମିତି ପରିଲିଖନ କରିବା ନା, ଆକ୍ଚୁଆଲି ଏଇ ଯେଉଁଟା ସମଦ୍ୱିଖଣ୍ଡ ଆମେ କରୁନେ, ଏଇଟା ହେଉଛି ବ୍ୟାସର ସମଦ୍ୱିଖଣ୍ଡକ ଲମ୍ବ, ଅର୍ଥାତ୍ ଇଏ ପରସ୍ପର ଏଠି 90 ଡିଗ୍ରୀ କୋଣ ସୃଷ୍ଟି କରିଦେବେ। ଆମେ କ'ଣ କରିବା ନା ଦେଇଦିଅ ସି। ଏଇ ବିନ୍ଦୁରେ 90 ଡିଗ୍ରୀ ଟାଣିବା। ଏଠି 90 ଡିଗ୍ରୀ ଟାଣିଲେ, ଏଠି ବି 90 ଡିଗ୍ରୀ ଟାଣିବା ଆମେ, ବୁଝିହେଉଛି? ତାମାନେ ଏଠି 90 ଡିଗ୍ରୀ ହେଲା, ଏ ବିନ୍ଦୁରେ 90 ଡିଗ୍ରୀ ହେଲା, ଏଠି ବି 90 ଡିଗ୍ରୀ ଅଙ୍କନ କଲେ। ଅଙ୍କନ କରିସାରିଲା ପରେ ସେ ଦୁଇଟା ବାହୁକୁ ବଢ଼େଇବା। ବଢ଼େଇ ସାରିଲା ପରେ ଆଉ କ'ଣ କରିବା ନା, ଏଠି ଦେଖ ଦେଇଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଦେଖ, ଏଠି ବୃତ୍ତର କେନ୍ଦ୍ର, ଏଇଠୁ ଆସିଲା ଗୋଟେ ବ୍ୟାସାର୍ଦ୍ଧ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଇଠୁ ଆସିଲା ଗୋଟେ ବ୍ୟାସାର୍ଦ୍ଧ। ସେ କହୁଛି ବ୍ୟାସାର୍ଦ୍ଧମାନଙ୍କର ଅନ୍ତର୍ଗତ କୋଣମାନଙ୍କ ଡିଗ୍ରୀ ପରିମାଣ 90 ଡିଗ୍ରୀ। ଆଚ୍ଛା, ଏ ଦୁଇଟାଙ୍କ ବ୍ୟାସାର୍ଦ୍ଧର ଅନ୍ତର୍ଗତ କୋଣର ପରିମାଣ 90 ଡିଗ୍ରୀ। ଏଇଟା ଗୋଟେ 90 ଡିଗ୍ରୀ। ପିଲାମାନେ ହେଉଛି ଜାଣିପାରୁଛ? କାହିଁକି ନା ଦେଖ, ଏଠି ଆମେ 90 ଟାଣିଛେ, ମାନେ ଏପଟଟା 90, ଇଏ 90, 90, 90 ଗଲା। ଆଉ କେଉଁଟା ନା ଏଇଟା ଯେହେତୁ ସମଦ୍ୱିଖଣ୍ଡକ ଲମ୍ବ, ଇଏ ତ ମନକୁ 90 ହେଇଗଲା, ଆଉ ଏଇଟା ମନକୁ ମନ 90 ଡିଗ୍ରୀ ହେଇଗଲା। ତେଣୁକରି ସମକୋଣୀ ତ୍ରିଭୁଜ ପାଇଁ ଏଇଟା ପରଫେକ୍ଟ ହେଇଗଲା। ତେବେ ବାକି କର୍ଣ୍ଣଟା କେମିତି ଟାଣିବା? ସେ କହୁଛି ଆଉ ଦୁଇଟା କୋଣ ରହିବ 135। ଆଚ୍ଛା, ଏଇ ଦୁଇଟା ବ୍ୟାସାର୍ଦ୍ଧ ହେଲା। ଆଉ ଗୋଟେ ଏମିତିଆ ବ୍ୟାସାର୍ଦ୍ଧ ଟାଣିବା, ସ୍ପର୍ଶ କରିବା, ଯେଉଁଟାକି ଇଏ କୋଣ ଆଉ ତା ଭିତରେ 90 ଡିଗ୍ରୀ ହେବ। ମୁଁ କ'ଣ କଲି, ଏଇଟା 90, ଏଇ ଚାରିଟା ଯାକ କୋଣ 90 90। କାହିଁକି ନା ଜଣେ 90 ହେଲେ ଏଇଟା ତ ସମଦ୍ୱିଖଣ୍ଡ ହେଇଛି, ଏପଟକୁ ବି 90, ଇଏ 90 90। ବର୍ତ୍ତମାନ ଏଇ କୋଣଟାକୁ ସମଦ୍ୱିଖଣ୍ଡ କରିବା, କରିକିରି ଏମିତି ପଛକୁ ବଢ଼େଇଲେ ବଢ଼ିଲା। ଏଇଟା 90, ଏଇ ପଛ କୋଣଟା ବି ସମଦ୍ୱିଖଣ୍ଡ ହେଇଗଲା। ଏଇଟା ମନକୁ ହେଇଗଲା 45। 90 ମିଶାଣ 35, ଟୋଟାଲଟା ହେଲା 135। କେତେ ହେଲା? 135। ଇଏ ବି ସେଇ 135 ହେଇଗଲା ପିଲାମାନେ, ଏପଟ କୋଣଟା ବି 135। ତେବେ ଆମକୁ ମିଳିଗଲା। ଏ ଜାଗାରେ ବି 90 ଡିଗ୍ରୀ କରିକିରି ଆମେ ଏମିତି ବଢ଼େଇ ଦେବା। ପିଲାମାନେ, ଏଇଟା ରଫ୍ ଚିତ୍ର ମୁଁ କଲି। ବର୍ତ୍ତମାନ ଆକୁ ଅଙ୍କନ କରିବା, ନାଁ ଦେଇଦିଅ PQR। Correct ସେମିତି ଆମେ କରିବା। ଦେଖ ମୁଁ ଅଙ୍କନ କେମିତି କରୁଛି, ତୁମମାନେ ଧ୍ୟାନର ସହିତ ଦେଖ। ଅଙ୍କନ ହେଲା 8 ସେମି ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତ। ତୁମେ ସ୍କେଲ୍ ଆଣିକିରି ସିଧା 8 ସେମି ନେଇଯିବ, ବୁଝିହେଲା? ନାଁ ଦେଇଦେବ AB। କ'ଣ ନାଁ ଦେବ? AB, AB। ତାପରେ କ'ଣ କରିବା? କ'ଣ ଆକୁ ସମଦ୍ୱିଖଣ୍ଡ କରିବା। ଆରେ, ଏ ମୁଣ୍ଡରେ କମ୍ପାସ ରଖି କମ୍ପାସ ପେନସିଲ୍ ପୁରେଇ ପେନସିଲ୍ ଟିକେ ବଢ଼େଇବ, ଏମିତି ଗୋଟେ ଚାପ ମାରିବ, ଉପରେ ଗୋଟେ ଚାପ ମାରିବ, ପୁଣି କମ୍ପାସ ଉଠିବ ଏଠିକି, ଏଠି ରଖି ଉପରେ ଗୋଟେ ଚାପ ମାରିବ, ଏଠି ଚାପ ମାରିବ। ଯଦି ପିଲାମାନେ କାହାର ଚାପ ପାଉନି, ଜାଣିବ କମ୍ପାସ ପେନସିଲ୍ ତୁମେ ଛୋଟ ନେଇଛ, ଅଧାରୁ ଅଧିକ ନେଲେ ଯାଇକିରି ଚାପ ପଡ଼ିବ। ବର୍ତ୍ତମାନ ଏଇଟା ଆମର ଏମିତି ଛେଦ କରିଗଲା, ଆମକୁ ମିଳିଗଲା ମୂଳ ବ୍ୟାସ। ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ। ଏଇଟା କ'ଣ ହେଲା? କେନ୍ଦ୍ରବିନ୍ଦୁ। ବର୍ତ୍ତମାନ କମ୍ପାସ ସେଇଠି ରଖିବା, ପେନସିଲ୍ଟା ଆଇଦର ଏପଟକୁ ବଢ଼ାଅ ନହେଲେ ଅର୍ ଏପଟକୁ ବଢ଼ାଅ। ପେନସିଲ୍ ରଖିକିରି ଯେକୌଣସି ଗୋଟେ ପଟକୁ ବଢ଼େଇକିରି, ଯେହେତୁ ସମାନ ଦ୍ୱିଖଣ୍ଡ କରିଛେ, ଦୁଇ ପଟକୁ ସମାନ ଅଛି, ଏମିତି ଗୋଟେ ବୃତ୍ତ ବୁଲେଇ ଦିଅ। ସଇଲା। ଏଇଟା ଆକ୍ଚୁଆଲି ଲାଗିଥିବ, ମୋର ଲାଗିଲାନି, ଦୁଇ କରକୁ ଲାଗିକିରି ଯିବ, ବୁଝି ହେଉଛି? ବର୍ତ୍ତମାନ ବୃତ୍ତ କମ୍ପ୍ଲିଟ୍। ତାପରେ ଆମେ କ'ଣ କରିବା? ଯେମିତି ଆମେ ନେଇଛେ ଏଠି ବି ପାଖରେ କ'ଣ ନେଇଛେ ନା, ବି ପାଖରେ ନେଇଛେ 90 ଡିଗ୍ରୀ। 90 ଡିଗ୍ରୀ କ'ଣ? ଏଇଠି କମ୍ପାସ ଥୋଇକିରି ଏମିତି ବୁଲେଇବ, 90, 60, 120, ଏମିତି ଏମିତି କାଟିଦେବ, 90 ବଢ଼ିଗଲା ପିଲେ, ତଳକୁ ବଢ଼ା। ପୁଣି ଏଠି କ'ଣ ନା ଏଠି ନାଁ ଦେଇଛି, ମୁଁ ସି ଦେଇଛି, ତୁମେ ବି ସି ଦେଇଦିବ। ଏଇଠି 90 ଡିଗ୍ରୀ କାଟିବ। କେମିତି 90 କାଟିବ ନା, ତୁମେ ଏପଟକୁ ପଳେଇ ଆସିବ, ଏମିତି ଖାତାରେ କମ୍ପାସ ଏଇଠି ଥୋଇବ, ପେନସିଲ୍ ଏମିତି ପେନସିଲ୍ ନେଇକିରି ଏଇଠୁ ଏମିତି ବୁଲେଇ ଦେବ, ହେଲା? କାହିଁକିନା ଏଇଟା ସ୍ପର୍ଶକ ଖଣ୍ଡ ସବୁ ଟଣା ହେଉଛି ବୃତ୍ତବର୍ତ୍ତୀ। ଏଇଠି 90, 60, 120, 90 ଏମିତି ଟାଣିଦେବ, ସ୍ପର୍ଶକ ଆସି ପରସ୍ପରକୁ ଛୁଇଁଲେ, ଯେଉଁ ବିନ୍ଦୁରେ ଛୁଇଁଲେ। ବର୍ତ୍ତମାନ ଏଇଟାକୁ ଆମେ ଏମିତିକିରି ବଢ଼େଇ ଦେବା। ବଢ଼େଇଲେ ମୁଁ ସାର୍ ଥାର୍ଡ଼ କୋଣଟା କେମିତି କରିବୁ? ଏଇଟା ତ ହେଇଗଲା, ଏଇଟା ବଙ୍କାଟା ହେଇଛି ରେ, ସାପ ଭଳିଆ ବଙ୍କି ହେଇଯାଇଛି, ଇଏ ଠିକ୍ ହେଲା। ବର୍ତ୍ତମାନ ଆଉ ଏ ବାଟଟା କେମିତି ପାଇବୁ ନା କରିବା, ଏଇ ଯେଉଁ କୋଣଟି ନାହିଁ ପିଲାମାନେ ଏଠି, ଇଏ ବି 90, ବୁଝି ହେଉଛି? ଏଇଟା ତ 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଏ କୋଣଟାକୁ ସମଦ୍ୱିଖଣ୍ଡ କରିବା। କେମିତି କରିବା? ଏଇଟା କମ୍ପାସ ଥୁଅ, ତୁମେ ଏମିତି ବୁଲେଇ ଦେବ, 90 ଡିଗ୍ରୀ ସମଦ୍ୱିଖଣ୍ଡ ଶିଖିଛ, ଏମିତି ବୁଲେଇ ଦେଲ, ତୁମେ ଏମିତି ବୁଲେଇ ଦେଲ। ଏଠୁ କମ୍ପାସ ଥୋଇକିରି ଏ ମୁଣ୍ଡରେ କମ୍ପାସ ରଖି ଏଠି ଗୋଟେ ମାରିବ ପେନସିଲରେ, ତାପରେ ଏଠି କମ୍ପାସ ଥୋଇକିରି ପେନସିଲରେ ଏଠି ଗୋଟେ ମାରିବ, ହେଲା ଚାପ। ଚାପ ମାରିଲେ ବର୍ତ୍ତମାନ ଏଇଟା କେନ୍ଦ୍ରବିନ୍ଦୁ ସହିତ ଏଇ ଯେଉଁ ବିନ୍ଦୁକୁ ଯୋଡ଼ି ପଛକୁ ବଢ଼େଇ ଦିଅ, ଯେଉଁଠି ପିଟି ହେଲା ସେ ବିନ୍ଦୁ ନା ଆମେ ଗୋଟେ କିଛି ନା କିଛି ଦେଇଦେବା। ଏଠି ଡି ଦେଇଦେଲେ, କ'ଣ ଦେଲେ ନା ଡି। ଡି, ଏ ଡି ବିନ୍ଦୁରେ 90 ଡିଗ୍ରୀ କାଟିବ। ଏଠି କମ୍ପାସ ଥୁଅ, ପେନସିଲ୍ ତ ଏମିତି କାଟିବ, 60, 120, 90। ବର୍ତ୍ତମାନ ଏଇ ବିନ୍ଦୁ ସହିତ ଏଇ ବିନ୍ଦୁକୁ ଲଗେଇ ଯୋଡ଼ିକିରି ଆମେ ଗୋଟେ ସ୍ପର୍ଶକ ଟାଣିଦେବା। ସେ ସ୍ପର୍ଶକ ଆଉ ଏ ସ୍ପର୍ଶକ ଉଭୟ ଯେଉଁଠି ଯାଇ ପଡ଼ିବେ, ବର୍ତ୍ତମାନ ସେ କୋଣଟିରେ ହେଲା, ସେଇଠି ଆମର ଗୋଟେ ସମକୋଣୀ ତ୍ରିଭୁଜ କମ୍ପ୍ଲିଟ୍ ହେଇଯିବ। ନା ମୁଁ ସେଇଠି ଦେଇଛି PQR, ତମେ ବି ଦେଇଦେବ। ତେବେ ଏଇଟା କମ୍ପ୍ଲିଟ୍ ହେଲା, ଏଠି ଆମର ସମକୋଣ ସୃଷ୍ଟି ହେଲା। ତମେ ଖାଲି ତଳେ ଲେଖିଦେବ, ଅତଏବ PQR ଏକ କ'ଣ ନା ଆବଶ୍ୟକୀୟ, ସବୁବେଳେ ଲେଖିବ ଆବଶ୍ୟକୀୟ କ'ଣ ତିଆରି ହେଇଛି ନା ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇ ଦୁଇଟା ବାହୁ ସମାନ ହେବ, PR ଆଉ PQ ସମାନ ହେଇଯିବ। ଆବଶ୍ୟକୀୟ ସମକୋଣୀ ଲେଖିବ ସମଦ୍ୱିବାହୁ କ'ଣ ନା ତ୍ରିଭୁଜ। ପିଲାମାନେ, 9 ନମ୍ବର ସରିଲା, 10 ନମ୍ବର କରିବା। 9 ସେମି ବ୍ୟାସ ବିଶିଷ୍ଟ ବୃତ୍ତ। ପ୍ରଶ୍ନ ଅଛି 9 ସେମି ବ୍ୟାସ ବିଶିଷ୍ଟ ବୃତ୍ତ। ଆମର କାମ ହେଉଛି ପ୍ରଥମେ ରଫ୍ ଚିତ୍ର କରିଦେବା। ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର ସାଇଡ଼୍ରେ ଲେଖିକିରି ଚିତ୍ରଟି କରିବା। 9 ସେମି ବ୍ୟାସ ବିଶିଷ୍ଟ ବୃତ୍ତ, ଅର୍ଥାତ୍ ଗୋଟେ ବୃତ୍ତ ଅଛି ଯାହାର ବ୍ୟାସ 9 ସେମି। ତାମାନେ ତୁମେ ଗୋଟେ ବୃତ୍ତ ବ୍ୟାସ 9 ସେମି ନେଇକିରି ଅଙ୍କନ କରୁଛ। କେମିତି ନା ବ୍ୟାସକୁ 9 ସେମି ନେଇଯିବ, ଯେମିତି ଆଗଟା କରିଥିଲେ ଆମେ। ତାପରେ ବୃତ୍ତଟି ଅଙ୍କନ କଲେ, ନା ତାର ଦେଇଦେବା ଏ ଆଉ ବି, ସରିଲା। ଓକେ, ଆକ୍ଚୁଆଲି ବୃତ୍ତ ଅଙ୍କନ ହେଇଥିବ କେମିତି? ବ୍ୟାସ ନେଇକିରି ତାକୁ ସମଦ୍ୱିଖଣ୍ଡ କରିକିରି ଆମେ ଏମିତି ମଝି ପାଇଥିବା କେନ୍ଦ୍ର ବିନ୍ଦୁ, ତାପରେ ଏମିତି ବୃତ୍ତଟି ଅଙ୍କନ କରିଥିବା। ସେ କହିଲା ଏଇ ବୃତ୍ତରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଅର୍ଥାତ୍ ଆ ଭିତରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ରହିବ, ABC ସମଦ୍ୱିବାହୁ ତ୍ରିଭୁଜ। ଦେଖ ପିଲାମାନେ, ତାମାନେ ଏ ନାଁଟାକୁ ମୁଁ AB ନେବିନି, କାହିଁକିନା ତ୍ରିଭୁଜ ନାଁ AB ହେଇଯିବ। ଏଟାକୁ ନେଇଯାଉଛି PQ ବ୍ୟାସ, ଠିକ୍ ଅଛି। ତେବେ ଗୋଟେ ତ୍ରିଭୁଜ ରହିବ ABC ସମଦ୍ୱିବାହୁ ତ୍ରିଭୁଜ, ବଢ଼ିଆ କଥା, ଯାହାର ଭୂମି BC 7 ସେମି। ତାମାନେ ବ୍ୟାସଟା 9 ସେମି, ଭୂମିଟା ତାଠୁ ଛୋଟ 7 ସେମି, ମାନେ ଏଇଠି ଗୋଟେ କେଉଁଠି ହେଇଥିବ, ଏଇଠି ଗୋଟେ 7 ସେମି ଭୂମି ନେଇଯିବି, ତା ନାଁ BC, ଏବଂ ତା ଉପରେ ତାକୁ ସମଦ୍ୱିଖଣ୍ଡ କରିଦେଇ ଉପରେ ବଢ଼େଇଦେବି, ଗୋଟେ ବାହୁ ହେଇଯିବ, ତା ନାଁ ଦେଇଦେବି ହେଲା ଏ। ABC ଆବଶ୍ୟକୀୟ ତ୍ରିଭୁଜ, ଏଇଟା ହେଲା 7 ସେମି, ଏ ବ୍ୟାସ ହେଇଥିଲା 9 ସେମି। ସବୁ ଲେଖିଦେବା ଦତ୍ତ ଚିତ୍ରରେ, ଆମେ ସବୁ ଲେଖିଦେବା, ରଫ୍ ଚିତ୍ରରେ ସବୁ ଲେଖିପାରିବା। ଏଟାକୁ ସମଦ୍ୱିଖଣ୍ଡ କରି ବଢ଼େଇଦେବା, ଉପରେ ଯାଇକରି ଏ ପାଖରେ ପହଞ୍ଚିଥିବ, ଏମିତି ଗୋଟେ ତ୍ରିଭୁଜ ଅନ୍ତର୍ଲିଖନ କରିବା, ଠିକ୍ ଅଛି। ରଫ୍ ଚିତ୍ର ତୁମ ନିଜର। ବର୍ତ୍ତମାନ ଏଠି ଅଙ୍କନରେ ଆମେ କ'ଣ କରିବା? ଏଇଟା ବହୁତ ସହଜ, କିଛି କଷ୍ଟ ନାହିଁ। ଅଙ୍କନ ଲେଖିଲ, ଅଙ୍କନରେ ତୁମେ କ'ଣ କରିବ? 9 ସେମି ବ୍ୟାସ ନେଇଯିବ, ଗୋଟେ ସ୍କେଲରେ ବ୍ୟାସ ନେଇଗଲ, ତାକୁ ହେଲା 9 ସେମି। ଏଇଟା ଗୋଟେ ବୋଡ଼ା ସାପ ଭଳିଆ ଏମିତି ବଙ୍କା ହେଇଗଲା। ବର୍ତ୍ତମାନ ଏଇଟା ଟିକେ ଭଲ ଲାଗିଲା, ତା ନାଁ ଦେଇଦେବା PQ। ବ୍ୟାସ କେତେ ହେଲା? 9 ସେମି ନେଇଗଲ। ସମଦ୍ୱିଖଣ୍ଡ କଲ, ଏଠି କମ୍ପାସ ରଖି ଏପଟରେ ମାରିଲ, ଏପଟରେ ମାରିଲ, ଏଠି ରଖି ଏପଟରେ ଗୋଟେ ଚାପ ମାରିଲ, ଏପଟରେ ଗୋଟେ ଚାପ ବା ଚୋଟ ମାରିଦିଅ, ହେଲା। ଦୁଇଟାକୁ ଯୋଡ଼ି ଦିଅ, ଯୋଡ଼ିଦେଲେ ପାଇଗଲେ ମଝି ବିନ୍ଦୁ, ଯାହା ନାଁ ହେଉଛି ଓ। ଓ ବିନ୍ଦୁରେ କମ୍ପାସ ରଖି ପେନସିଲଟାକୁ ବଢ଼ାଅ, ଯେଉଁ ପଟରେ ହେଲେ କ୍ୟୁ ଯାକେ ବଢ଼ାଅ, ନହେଲେ ଏପଟରେ ପି ପର୍ଯ୍ୟନ୍ତ ବଢ଼ାଅ। ଏମିତି କମ୍ପାସ ରଖ, ଏଠି ବଢ଼େଇକିରି ଏମିତି ଗୋଟେ କରିଦେଲ। ବର୍ତ୍ତମାନ ଗୋଟେ ସୁନ୍ଦରିଆ ବୃତ୍ତ ହେଇଯିବ। ମୋର ତ ବୃତ୍ତଟା ଏତେ ସୁନ୍ଦର ହେଇଗଲା, ବର୍ତ୍ତମାନ ଗୋଟେ ସୁନ୍ଦର ବୃତ୍ତ ହେଇଗଲା ପିଲାମାନେ, ହେଲା। ବର୍ତ୍ତମାନ ଏଇଟା ହେଉଛି 9 ସେମି। ସେ କହିଛି 7 ସେମି ଭୂମି ନେବା BC। କେଉଁଠି ନେବା ନା କ'ଣ କରିବା ନା ଏଇଠି ଗୋଟେ କମ୍ପାସ ଥୁଅ, କମ୍ପାସ ପେନସିଲ୍, କମ୍ପାସରେ ପେନସିଲ୍ ଭରି ସ୍କେଲରୁ 7 ସେମି ମାପ ନେଇଯାଅ। ନେଇକରି ଯେକୌଣସି ଜାଗାରେ ଗୋଟେ କମ୍ପାସ ଥୋଇବା, ଆ ଭିତରେ ଯେଉଁଠି ଥୋଇଲେ ହେବ। ବର୍ତ୍ତମାନ ଏଇଠି ଥୋଇଲି ମୁଁ, ଯେଉଁଠି ଥୋଇଲି ତା ନାଁ ଦେଲି ବି। ଏଇଠୁ 7 ସେମି ଏମିତି ନେଇକରି ଗୋଟେ ମାରିଦେଲି, ଗୋଟେ ଚାପ ମାରିଦେଲି, ଯେଉଁଠି ପଡ଼ିଲା 7 ସେମି ତ ମାପିଛେ, ଆ ଉପରେ ମାରିଦେଲି, ତା ନାଁ ଦେଇଦେବି ସି। କ'ଣ ଦେବି? ସି। ବର୍ତ୍ତମାନ ବି କି ଆଉ ସି କି ଯୋଡ଼ିଦେଲି। କ'ଣ କଲି? ବି କି ଆଉ ସି କି ମୁଁ ଯୋଡ଼ିଦେଲି, BC ଯୋଡ଼ା ହେଇଗଲା। ହେଇଗଲା। ବର୍ତ୍ତମାନ BC ହେଇଗଲା ପରେ ମୋର କାମ ହେଉଛି କ'ଣ ନା BC କି ସମଦ୍ୱିଖଣ୍ଡ କରିବି, କାହିଁକି ନା ସମବାହୁ ତ୍ରିଭୁଜର ଏ ବାହୁଟାକୁ ସମଦ୍ୱିଖଣ୍ଡ କଲେ ଏଇଟା ଆସି ଲାଗିଗଲାଣି ଲୋ, ଏଇଟା ଲାଗୁ କି ନ ଲାଗୁ ତା ଦେହରେ ଫରକ ପଡ଼େନି। ଆମର ଟିକେ ସ୍ପଷ୍ଟ କରିଦେଲି କାହିଁକି ନା ଟିକେ ସୁନ୍ଦର ଦେଖାଯିବ, କ୍ଲିଅର ଲାଗିବ, ହେଲା। ବର୍ତ୍ତମାନ ଆମର ଏଇଟା ବୃତ୍ତ ଅଛି, BC କି ସମଦ୍ୱିଖଣ୍ଡ କରିବି। ଏଇଠି କମ୍ପାସ ରଖିବୁ, ଅଧାରୁ ଅଧିକ ନେଇ ପେନସିଲ୍ ଏଠି ଗୋଟେ ମାରିବୁ ଏବଂ ଏପଟରେ ଗୋଟେ ଏମିତି ମାରିବୁ, ଯେଉଁଠି ପଡ଼ୁଛି ପଡ଼ୁ, ବୁଝି ହେଉଛି? ଏମିତି ଗୋଟେ ପଡ଼ିଲା। ବର୍ତ୍ତମାନ ଏଠି ରଖି ଗୋଟେ ଏମିତି ମାରିବୁ, ଏଠି ଗୋଟେ ଏମିତି ମାରିବୁ, ଏଇଠି ରଖିକିରି ବି ପାଖରେ ରଖି ଏମିତି ଏମିତି ମାରିବୁ, ସି ପାଖରେ ରଖିକିରି ଏମିତି ଏମିତି ମାରିଥିଲୁ। ବର୍ତ୍ତମାନ ହେଇଗଲା, ଆଉ ମାରିପାରିବା। ସମଦ୍ୱିଖଣ୍ଡ BC ବାହୁକୁ କର, ଫାଇନାଲ୍ କଥା। କରିସାରିଲା ପରେ ଏ ଦୁଇଟା ବିନ୍ଦୁକୁ ଦେଖ ଏମିତି ଯୋଡ଼ିକିରି ଆମେ କ'ଣ କରିବା ନା ଏ ଦୁଇଟା ବିନ୍ଦୁକୁ ଏମିତି ଯୋଡ଼ିକିରି ବଢ଼େଇବା ଉପରେ, ଯେଉଁଠି ଯାଏଁ ପିଟି ହେଲା ସେ ବିନ୍ଦୁ ନାଁ ଦିଆହେବ ଏ, ଏବଂ ଏ ବିନ୍ଦୁକୁ ବି ସହିତ ଯୋଡ଼, ଏକୁ ସି ସହିତ ଯୋଡ଼। ଏଇଟା ହେଇଗଲା ABC ଏକ ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ ହେଲା। କେମିତି ନା AB ଆଉ AC ବାହୁ ସମାନ, କାହିଁକି ନା ଭୂମିକି ସମଦ୍ୱିଖଣ୍ଡ କରାହେଇଛି, ଭୂମିକି ସମଦ୍ୱିଖଣ୍ଡ କରୁଛି, ବୁଝି ହେଉଛି? ଏବଂ ଏଇ ଯାଇକିରି ଉପରେ ପଡ଼ିଛି, ସେଇଠୁ ଦୁଇଟା ଯେଉଁ ବାଡ଼ି ଟଣା ହେଲା ସେ ଦୁଇଟାଙ୍କ ସମାନ ହେବେ। ଅତଏବ ଲେଖିଦେବ, ବୁଝିପାରିଲେ କ'ଣ କ'ଣ କରାଗଲା? BC ବାହୁ ନେଲା ପରେ BC ବାହୁକୁ ସମଦ୍ୱିଖଣ୍ଡ କରିକି ଉପରୁ ଭିଡ଼ିକିରି ବଢ଼େଇ ଦେଲୁ, ଯେଉଁଠି ଆସି ପହଞ୍ଚିଲା ତା ନାଁ ଦେଇଦେଲୁ ଏ, ଏକୁ ବି ସହିତ ଯୋଡ଼ିଦେଲୁ, ଏକୁ ସି ସହିତ ଯୋଡ଼ିଦେଲୁ। ଲେଖ, ଅତଏବ ABC ଏକ ଆବଶ୍ୟକୀୟ କ'ଣ ନା ସମଦ୍ୱିବାହୁ ଅନ୍ତର୍ଲିଖିତ ତ୍ରିଭୁଜ ହେଲା, ନହେଲେ ଖାଲି ଲେଖ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଦେଖ ପିଲାମାନେ, ମୁଁ ଯେତେବେଳେ ଯାହା କହୁଛି ସେଇ କଥାକୁ ତୁମମାନେ କ'ଣ କରିବ, ଶୁଣିକିରି ସେଇ ସ୍କେଲ୍ ଭିତରେ, କମ୍ପାସ ଭିତରେ ପେନସିଲ୍ ଭର୍ତ୍ତି କରିବ, ସ୍କେଲ୍ ନେବ, ମାପ ନେବ, ଯେମିତି କହୁଛି ସେମିତି ସେମିତି କଲେ ତ୍ରିଭୁଜ ଏକାଥରେ କମ୍ପ୍ଲିଟ୍ ହେଇଯିବ। ମୋର ସରିବା ସହିତ ତୁମର ମଧ୍ୟ ସରିଯିବ। ନେକ୍ସଟ ନମ୍ବର ଆମେ ଦେଖିବା।